ଟଳିଲା ବଡ଼ ଦୁର୍ଘଟଣା ଓ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ। ଦିଲ୍ଲୀରୁ ବେଙ୍ଗାଲୁରୁ ଆସୁଥିବା ବିମାନଟି ସୁରକ୍ଷିତ ଅବତରଣ କରିଯାଇଛି। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇଛନ୍ତି। ବିମାନ ବନ୍ଦରରେ ଟେଲ୍ ଷ୍ଟ୍ରାଇକ୍ ପରେ ଯାଞ୍ଚ ପାଇଁ ଏୟାର ଇଣ୍ଡିଆ ବିମାନ AI 2651ର ଉଡ଼ାଣ ରଦ୍ଦ କରିଦିଆଯାଇଛି। ଫଳରେ ବିମାନର ଦିଲ୍ଲୀ ଫେରସ୍ତ ଉଡ଼ାଣ ବାତିଲ ହୋଇଛି। ଟେଲ୍ ଷ୍ଟ୍ରାଇକ୍ ସେତେବେଳେ ହୁଏ ଯେତେବେଳେ ବିମାନର ପଛ ଭାଗ ଟେକ୍ ଅଫ୍ ଅଥବା ଲ୍ୟାଣ୍ଡିଂ ବେଳେ ରନ୍ୱେ ସହିତ ଘଷି ହୋଇଥାଏ। ଏପରି ଘଟଣା ଘଟିଲେ ବାଧ୍ୟତାମୂଳକ ଭାବରେ ବିମାନର ସଂରଚନାତ୍ମକ ଯାଞ୍ଚ କରାଯାଏ। ବେଙ୍ଗାଲୁରୁ ଏୟାରପୋର୍ଟ ଘଟଣା ପରେ ଏୟାର ଇଣ୍ଡିଆ ବିମାନର ଦିଲ୍ଲୀ ଫେରସ୍ତ ଉଡ଼ାଣ ବାତିଲ କରାଯାଇଛି ଆଉ ଯାଞ୍ଚ ଆରମ୍ଭ ହୋଇଛି। ପ୍ରଭାବିତ ହୋଇଥିବା ଯାତ୍ରୀଙ୍କୁ ଟାଟା ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରିବାକୁ ଆଶ୍ୱାସନା ଦିଆଯାଇଛି। ଏୟାର ଇଣ୍ଡିଆ ମୁଖପାତ୍ର କହିଛନ୍ତି ଯେ ଉପୁଜିଥିବା ଅସୁବିଧା ପାଇଁ ଆମେ ଦୁଃଖ ବ୍ୟକ୍ତ କରୁଛୁ। ଆମ ଯାତ୍ରୀ ଏବଂ ଚାଳକ ଦଳ ସଦସ୍ୟଙ୍କ ସୁରକ୍ଷା ଆମର ପ୍ରମୁଖ ପ୍ରାଥମିକତା। ଏ ଘଟଣାର ଯାଞ୍ଚ ହେବ। ଘଟଣା ସମୟରେ ଏକ ବୋଇଂ 747 ରନ୍ୱେରୁ ଉଡ଼ାଣ କରିଥିଲା। ଏ ସମୟରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ଥିଲା। ତେବେ ବୋଇଂ 747 ଇଞ୍ଜିନ୍ରୁ ସୃଷ୍ଟି ହୋଇଥିବା ଟର୍ବୁଲେନ୍ସ ଯୋଗୁଁ ପାଇଲଟ ଗୋ ଆରାଉଣ୍ଡ ପାଇଁ ନିଷ୍ପତ୍ତି ନେଇଥିଲେ। ଏ ସମୟରେ ହିଁ ଟେଲ୍ ଷ୍ଟ୍ରାଇକ୍ ହୋଇଛି।